ଗତ ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ଜଣେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ପୂର୍ବରୁ ଆଲୋଚନା କରାଯାଉଥିବା ପାଠ ଏବଂ ଯାହା ଯାହା ଭିଡ଼ିଓ ଅପଲୋଡ଼ କରାଯାଇଛି, ମୁଁ ଆଶା କରୁଛି ସମସ୍ତେ ପଢ଼ୁଥିବ ଏବଂ ବୁଝୁଥିବ। ତେବେ ଆମେ ଆଜିର ଭିଡ଼ିଓରେ ଜାଣିବା ଏକ ସୁନ୍ଦର ପତ୍ର ଲିଖନ ଏବଂ ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଅନେକ ସମୟରେ ପରୀକ୍ଷାରେ ଆସିଥାଏ। ତେବେ ଇଏ ଭିଡ଼ିଓଟିକୁ ତୁମମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଚାହିଁଲେ ଖାତାରେ ନୋଟ୍ କରି ନେଇପାରିବ। ଯଦି PDF ଆବଶ୍ୟକ ହୁଏ, ତେବେ ଓଡ଼ିଆପେନ୍.କମ୍କୁ ଯାଇକି ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବ। ନହେଲେ ଆମର ଯେକୌଣସି ଭିଡ଼ିଓ ପାଇବାକୁ ଚାହିଁଲେ ଟାଇଟେଲଟିକୁ ୟୁଟ୍ୟୁବରେ ସର୍ଚ୍ଚ ମାରି ବାଇ ସଞ୍ଜୟ ସାର୍ ଓଡ଼ିଆ ଲେଖିଲେ ପଳେଇ ଆସିବ। ତେବେ ଯିବା ଏବେ ପତ୍ରକୁ। ଗତ ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ଜଣେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ, ତଳକୁ ଡାହାଣ ସାଇଡ଼୍ରେ, ପ୍ରଥମେ ଡାହାଣ ସାଇଡ଼୍ରେ ଲେଖିବ ନିଜ ସ୍ଥାନର ନାମ। ଯିଏ ପ୍ରେରକ ତାର ସ୍ଥାନର ନାମ ଲେଖାଯିବ। ଯେମିତିକି ମୁଁ କେବଳ ଉଦାହରଣ ସ୍ୱରୂପ ଲେଖିଛି ମୟୂରଭଞ୍ଜ, 1 ଜୁନ 2022। ତେବେ ବାମ ପାର୍ଶ୍ୱରୁ ଆରମ୍ଭ ହେବ। ପ୍ରିୟ ହିରଣ୍ମୟ, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଆଜି ତୋ ପତ୍ର ପାଇ ଖୁସି ହେଲି। ତୁ ଛୁଟିରେ ବିଭିନ୍ନ ସ୍ଥାନ ଭ୍ରମଣ କରି ବହୁ ଦୂର ମଧୁର ଅନୁଭୂତି ଅର୍ଜନ କରିଛୁ ବୋଲି ଜାଣି ଖୁବ୍ ଆନନ୍ଦିତ ହେଲି। ମୁଁ ମଧ୍ୟ ଗତ ଗ୍ରୀଷ୍ମାବକାଶରେ କେତେକ ସ୍ଥାନକୁ ଯାଇଥିଲି। ଆଶିଷ, ଚନ୍ଦନ, ପ୍ରୟାସ, ରୁଦ୍ର, ସତ୍ୟ, ମାନସ ଇତ୍ୟାଦିଙ୍କ ସହିତ ମୁଁ ନନ୍ଦନକାନନ ବୁଲି ଯାଇଥିଲି। ସେଠାରେ ଆମେ ପଶୁପକ୍ଷୀମାନଙ୍କୁ ଦେଖି ବିଶେଷ ଆନନ୍ଦ ଅନୁଭବ କଲୁ। ପିତାମାତାଙ୍କ ସହିତ ମୁଁ ପୁରୀ ଯାଇଥିଲି। ଆମେ ସେଠାରେ ସ୍ୱସ୍ତି ହୋଟେଲରେ ରହିଲୁ। ପ୍ରଥମେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରକୁ ଗଲୁ। ଦେବତାମାନଙ୍କ ଚରଣରେ ଭକ୍ତି ସମର୍ପଣ କରି ମହାଲକ୍ଷ୍ମୀଙ୍କ ମନ୍ଦିରରେ ସ୍ୱଳ୍ପକାଳ ବିଶ୍ରାମ କଲୁ। ମହାପ୍ରସାଦ ସେବନ କରି ପୁଣି ହୋଟେଲକୁ ଫେରିଲୁ। ତା ପରଦିନ ଶ୍ରୀ ଲୋକନାଥଙ୍କ ଦର୍ଶନ ଲାଭ କଲୁ। ମହୋଦଧି କୂଳରେ ବିଚରଣ କରିବାର ସୁଯୋଗ ପାଇଲୁ। 2 ଦିନ ପରେ ପୁରୀରୁ ପ୍ରତ୍ୟାବର୍ତ୍ତନ କଲୁ। ଆମେ ରେଳଗାଡ଼ିରେ ଆସି ନିରାପଦରେ ପହଞ୍ଚିଲୁ। ମାମୁଙ୍କ ସହିତ ପୁଣି ଚିଲିକା ଦେଖିବାକୁ ଗଲୁ। ଆମେ ନୌକାରେ ବସି କାଳିଜାଇ ମନ୍ଦିର ନିକଟରେ ପହଞ୍ଚିଲୁ। ଦେବୀ ଦର୍ଶନ କରି ପୂଜା ସାରି ଫେରିଲୁ। ଛୁଟିର ଅବଶିଷ୍ଟ ଦିନଗୁଡ଼ିକ ବହିପଢ଼ାରେ କଟିଲା। ବାପା ମୋ ପାଇଁ ନିକଟସ୍ଥ ପୁସ୍ତକାଗାରରୁ କେତେ ଖଣ୍ଡ ଭଲ ବହି ଆଣିଥିଲେ। ସେଥିମଧ୍ୟରୁ ମନୋଜ ଦାସଙ୍କ ଅମୃତଫଳ ଉପନ୍ୟାସଟି ମୁଁ ପଢ଼ି ଶେଷ କଲି। ବହୁତ କଥା ଶିଖିବାକୁ ମିଳିଲା। ଗଣିତ ଓ ଇଂରାଜୀ କିଛି ପଢ଼ାପଢ଼ି ମଧ୍ୟ କରିଛି। ଆଶା କରେ ସମସ୍ତେ ଭଲରେ ଥିବ। ମଉସା ମାଉସୀଙ୍କୁ ମୋର ପୁଣି ଥରେ ପ୍ରଣାମ। ଓମ୍, ସ୍ମିତା, ଟୁଇଁଙ୍କୁ ମୋର ସ୍ନେହ ଦେବୁ। ଇତି ତୋର ଅନ୍ତରଙ୍ଗ ବନ୍ଧୁ କମଳାକାନ୍ତ। ପ୍ରେରକ ରହିବ ପ୍ରଥମେ ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ରହିବ ପ୍ରାପକ। ପ୍ରେରକରେ କମଳାକାନ୍ତ ମାଝୀ, ଗରୁଡ଼ବସା, ବେତନଟୀ, ମୟୂରଭଞ୍ଜ, ପିନ୍ 756006। ପ୍ରାପକ ହିରଣ୍ମୟ ମେହେର, ବରପାଲି, ବରଗଡ଼, ପିନ୍ 754432। ତେବେ ତୁମେମାନେ ଚାହିଁଲେ, ଯେତେବେଳେ ବି ଚାହିଁବ, ଯେକୌଣସି ରଚନା ହେଉ, ଦରଖାସ୍ତ ହେଉ, ପତ୍ର ଲିଖନ ହେଉ ବା ଓଡ଼ିଆ ବିଷୟକ ଯେକୌଣସି ବିଷୟକୁ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ। ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ନହେଲେ ଗୁଗୁଲରେ ଓଡ଼ିଆପେନ୍.କମ୍ ଯାଇକି ସେଇଠି ମଧ୍ୟ ପାଇପାରିବ। ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ମୁଁ ଆଶା କରୁଛି ତୁମେମାନେ ଏ ରଚନାଟିକୁ ବୁଝିବ, ଏ ପତ୍ର ଲିଖନଟିକୁ, ଏବଂ ନିଜସ୍ୱ ଢଙ୍ଗରେ ଲେଖିବ। ଏହା କେବଳ ଉଦାହରଣ ସ୍ୱରୂପ ଦିଆଯାଇଛି, ତୁମେ ତୁମ ଅନୁଯାୟୀ ଲେଖିବ। ଧନ୍ୟବାଦ।